ସ୍ୱାଗତ କରୁଛି ଆଜିର ଏଇ କ୍ଲାସ୍କୁ। ଏଇ କ୍ଲାସ୍ରେ ଆମେ market, law of demand, demand curve ବିଷୟରେ ଆମେ ପଢ଼ିବା। ତ ଫାଷ୍ଟ ଆମେ ଆରମ୍ଭ କରିବା ମାର୍କେଟରୁ। ତ ମାର୍କେଟ କହିଲେ ଆମେ ସାଧାରଣତଃ ଗୋଟେ ଜାଗାକୁ ବୁଝିଥାଉ, ଯେଉଁ ଜାଗାରେ ଜିନିଷ କିଣା ବିକା ହୁଏ। କିନ୍ତୁ ଅର୍ଥଶାସ୍ତ୍ରରେ ମାର୍କେଟ, ବଜାରଟା ଗୋଟେ ନିର୍ଦ୍ଦିଷ୍ଟ ଜାଗା ହୋଇ ବି ପାରେ, ହୋଇ ନପାରେ। ତାହେଲେ ମାର୍କେଟ କ'ଣ? Market is a group of seller and buyer. It's a group of seller and buyer. ତାର ଅର୍ଥ କ୍ରେତା ଓ ବିକ୍ରେତାଙ୍କୁ ନେଇକି ହେଉଛି ମାର୍କେଟ। ତାହା କୌଣସି ଜାଗାରେ ହେଇପାରେ କିମ୍ବା ଜାଗା ନହେଲେ ବି ଚଳିବ। ସୋ ମାର୍କେଟ ଯେଉଁ କ୍ରେତା ଓ ବିକ୍ରେତାମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ସେଇଟା ହେଉଛି ମାର୍କେଟ। ତାହା ଗୋଟେ ଜାଗା ବି ହେଇପାରେ କିମ୍ବା ଜାଗା ହୋଇନପାରେ। Market may be a definite place or may not be. ଏହା କୌଣସି ନିର୍ଦ୍ଦିଷ୍ଟ ଜାଗା ହୋଇପାରେ କିମ୍ବା ଜାଗା ନହେଲେ ବି ଚଳିବ। Market can be called as the relationship between buyer and seller to exchange goods and services. ଦ୍ରବ୍ୟ ଓ ସେବାକୁ ବିନିମୟ କରିବା ପାଇଁ ତାଙ୍କର ଭିତରେ ଯେଉଁ ସମ୍ପର୍କ ସୃଷ୍ଟି ହେଉଛି, କ୍ରେତା ଓ ବିକ୍ରେତାମାନଙ୍କ ଭିତରେ ଯେଉଁ ସମ୍ପର୍କ ସୃଷ୍ଟି ହେଉଛି, that is the market. Okay, it can be a definite place or may not be a definite place. କୌଣସି ନିର୍ଦ୍ଦିଷ୍ଟ ଜାଗା ହୋଇପାରେ କିମ୍ବା ହୋଇନପାରେ। ତ ଗୋଟେ ବଜାର ହେବା ପାଇଁ ଦୁଇଟା ଜିନିଷ ଆବଶ୍ୟକ ରହିଛି। ଗୋଟେ ହେଉଛି କ୍ରେତା ଥିବେ, ବିକ୍ରେତା ଥିବେ, ଆଉ କୌଣସି ଦ୍ରବ୍ୟ ତାଙ୍କ ଭିତରେ ବିନିମୟ ହେଉଥିବ। ତ ତାହାକୁ ଆମେ ବଜାର କହିଥାଉ। କ୍ରେତା ବିକ୍ରେତା ଥାନ୍ତି ଏବଂ ଗୋଟେ ଦ୍ରବ୍ୟ କିମ୍ବା ସେବାର ବିନିମୟ ହୋଇଥାଏ, ସେଇଟା ହେଉଛି ବଜାର। ତ ସେଇ କ୍ରେତା ଓ ବିକ୍ରେତାମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, the relationship between the buyer and seller to exchange goods and services is called the market. ତ ମାର୍କେଟରେ ଦୁଇ ଜଣ ଥାନ୍ତି, ବାୟର ଆଉ ସେଲର। ବାୟର ଆସିଥାଏ, ବିକ୍ରେତା, କ୍ରେତା ଆସିଥାଏ କିଣିବା ପାଇଁ, କୌଣସି ଦ୍ରବ୍ୟ ନେବା ପାଇଁ ଆସିଥାଏ। ବିକ୍ରେତା କ'ଣ ଥାଏ? ଗୋଟେ ଦ୍ରବ୍ୟ ବିକିବା ପାଇଁ ସେ ଆସିଥାଏ। ତ ବାୟର କିଣିବା ପାଇଁ ଆସିଥାଏ ଆଉ ସେଲର ବିକିବା ପାଇଁ ଆସିଥାଏ। ତ ବାୟର, କ୍ରେତା କ'ଣ କରେ? ଦ୍ରବ୍ୟର ଚାହିଦା କରେ, ଦ୍ରବ୍ୟ ତାହାକୁ ଦରକାର। So that is called market demand, ଯେଉଁଟା ଆମେ ଆଗରେ ପଢ଼ିବା। ଆଉ ଗୋଟେ ହେଉଛି ମାର୍କେଟ ସପ୍ଲାଏ। ତ ମାର୍କେଟରେ ଦୁଇଟି ଜିନିଷ ହୁଏ। ଗୋଟେ ଚାହିଦା ଥାଏ ଗୋଟେ ଦ୍ରବ୍ୟର, ଯେଉଁଟା ବାୟର କରେ, ଆଉ ସପ୍ଲାଏ ଯେଉଁଟା ସେଟା କରେ କିଏ? ସେଲର। ମାନେ ବଜାରକୁ ଯିଏ ଜିନିଷ ଆଣେ ସେ ହେଉଛି ବିକ୍ରେତା, ସେଲର, ଆଉ ଯିଏ ଦ୍ରବ୍ୟ କିଣେ, ଯାହାର ଚାହିଦା ଥାଏ, ସେଟା ହେଉଛି ବାୟର। ତ ଏଇ ଦୁଇଟା ଜିନିଷକୁ ନେଇକି ଗୋଟେ ବଜାରରେ ଦର ନିର୍ଦ୍ଧାରିତ ହୋଇଥାଏ। ତ ମାର୍କେଟ ଡିମାଣ୍ଡଟା କିଏ କରେ? ବାୟର କରେ, ଆଉ ସେଲରଟା ସପ୍ଲାଏ କରେ, ଜିନିଷ ନେଇକି ଆସେ। ତ ବାୟର କ'ଣ କରିବ? ତାକୁ ଜିନିଷ ଦରକାର, ତ ସେଥିର ଚାହିଦା ଅଛି ତାର। ଆଉ ବିକ୍ରେତା କ'ଣ କରିବା? ବିକିବା ପାଇଁ ଆସିଛି, ସେଥିପାଇଁ ଦ୍ରବ୍ୟ ଯୋଗାଉଛି, ସେ ଯୋଗାଣ କରୁଛି ସେ। ଏଇ ଦୁଇଟା ଫୋର୍ସକୁ ନେଇକି ଗୋଟେ ଦ୍ରବ୍ୟର ଦର ନିର୍ଦ୍ଧାରିତ ହୋଇଥାଏ। ସେଥିପାଇଁ ଏଇ ଦୁଇଟାକୁ କୁହାଯାଏ market forces. Market demand and market supply are the market forces. ଏ ଦୁଇଟା ଜିନିଷକୁ ନେଇ ଗୋଟେ ବଜାର ହୋଇଥାଏ। ନେକ୍ସଟ ଆମେ ଦେଖିବା କମ୍ପିଟିସନ୍ କ'ଣ। ତ କମ୍ପିଟିସନ୍ କ'ଣ? କେତେବେଳେ କମ୍ପିଟିସନ୍ ହେବ? ଯଦି ଜଣେ ଯଦି ବିକ୍ରେତା ଥିବ, ତାହେଲେ କମ୍ପିଟିସନ୍ ହେବ କି? ହେବନି। ଯଦି ବହୁ ଜଣ ବିକ୍ରେତା ଥାଆନ୍ତି, ସେତେବେଳେ ତାଙ୍କ ଭିତରେ ପ୍ରତିଯୋଗିତା ହେବ, କମ୍ପିଟିସନ୍ ହେବ। ସୋ କମ୍ପିଟିସନ୍ କେତେବେଳେ ହେବ? When there are large number of buyer or large number of seller. ବହୁ ଯଦି ବିକ୍ରେତା ଥିବେ କିମ୍ବା ବହୁତ କ୍ରେତା ଯଦି ଥିବେ, ସେତେବେଳେ ହିଁ କମ୍ପିଟିସନ୍ ହେବ। So competition is possible when there are large number of buyers or large number of seller. ଜଣେ ବିକ୍ରେତା ଥିଲେ କେତେବେଳେ ବି କମ୍ପିଟିସନ୍ ହେବନି। ଜଣେ ବିକ୍ରେତା ଥିଲେ କ'ଣ କରିବ? ସମସ୍ତେ ତା ପାଖରୁ ହିଁ କିଣିବେ, ଜଣେ ଯଦି ବିକୁଛି। ଯଦି ବହୁ ଜଣ ଯଦି ବିକୁଛନ୍ତି, ତ ବିକ୍ରେତାମାନେ ତାଙ୍କ ତାଙ୍କ ଭିତରେ କ'ଣ କରିବେ? କମ୍ପିଟିସନ୍ କରିବେ। ତ କମ୍ପିଟିସନ୍ କ'ଣ ହୁଏ? ଯେଉଁ ମାର୍କେଟରେ ଅଧିକ ବିକ୍ରେତା ଥାଆନ୍ତି, ସେ ଜାଗାରେ କମ୍ପିଟିସନ୍ ଅଧିକ ଥାଏ। ତ ଏମିତି ଗୋଟେ ମାର୍କେଟ ଅଛି ଯାହାକୁ କମ୍ପିଟିଟିଭ୍ ମାର୍କେଟ କୁହାହୁଏ, ଯାହାକୁ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ମଧ୍ୟ କୁହାଯାଏ। That is called perfect competition market.
Market, perfect competition market, or it is also known as competitive market. ତ ଏଠି କ'ଣ ଥାଏ? There are large number of seller, ବହୁ ସଂଖ୍ୟକ ବିକ୍ରେତା ଥାଆନ୍ତି ଏବଂ ବହୁ ସଂଖ୍ୟକ କ୍ରେତା ମଧ୍ୟ ଥାଆନ୍ତି। ତ ବିକ୍ରେତା ଅଧିକ ଥିଲେ କ'ଣ ହେବ? ସମସ୍ତେ ତାଙ୍କ ଭିତରେ କମ୍ପିଟିସନ୍ କରିବ ଆଉ ଯଦି ବେଶୀ କରିବେ, ଆଉ ଯଦି ବେଶୀ ବିକ୍ରେତା ଅଛନ୍ତି, କେହି ଦରକୁ ନିର୍ଦ୍ଧାରଣ କରିପାରିବେ ନାହିଁ। ଯଦି ଅଧିକ ବିକ୍ରେତା ଥାଆନ୍ତି, ତାହେଲେ they will be price taker, they will be price taker. ସେମାନେ କେବଳ ଦରକୁ ଗ୍ରହଣ କରିବେ, ସେମାନେ ଦର ସୃଷ୍ଟି କରିପାରିବେ ନାହିଁ। ଦର ସୃଷ୍ଟି କିଏ କରିବ? Market demand and market supply. Demand O supply ସେଇ ଦ୍ରବ୍ୟର ଦରକୁ ସ୍ଥିର କରିବ, ସେମାନେ ଦରକୁ ସ୍ଥିର କରିପାରିବେ ନାହିଁ, because they have very negligible importance in the market. ଯେମିତି ଗୋଟେ କ୍ଲାସ୍ରେ ବହୁତ ଯଦି ଷ୍ଟୁଡେଣ୍ଟ ଥାଆନ୍ତି, ତାଙ୍କର ଭିତରେ କମ୍ପିଟିସନ୍ ଅଧିକା ଥାଏ ଆଉ ସମସ୍ତଙ୍କର ଇମ୍ପୋର୍ଟାନ୍ସ କ୍ଲାସ୍ରେ କମ୍ ଥାଏ। ଯଦି ଦୁଇ ଜଣ ଥିବେ ଷ୍ଟୁଡେଣ୍ଟ, ଯଦି ଦୁଇ ଜଣ ଥିବେ, ତ ଦୁଇ ଜଣଙ୍କର ଇମ୍ପୋର୍ଟାନ୍ସ ଅଧିକ ଥିବ। ଜଣେ ଯଦି ଆସିଲାନି କ୍ଲାସ୍କୁ, ତାହେଲେ 50% ଆସିଲେନି କ୍ଲାସ୍କୁ, ସେଇ ଟାଇପ୍ର ହେବ। ତ ଯେଉଁଠି ଅଧିକ ଲୋକ ଥାଆନ୍ତି, ସେଠି ଜଣେ ଆବସେଣ୍ଟ ହେଲେ ବି କେହି ଜାଣିବେନି। କିନ୍ତୁ ଦୁଇ ଜଣ ଯଦି କ୍ଲାସ୍ରେ ଅଛନ୍ତି, ଜଣେ ଯଦି ଆବସେଣ୍ଟ ହେଲା, ଜଣାପଡ଼ିଯିବ ସେ ଆବସେଣ୍ଟ ଅଛି ବୋଲି। ତ ସେଇ କଥା ଏଇଠି ଆମେ ବୁଝିବା କି ମାର୍କେଟରେ ଯଦି ଅଧିକ ବିକ୍ରେତା ଅଛନ୍ତି, ତାହେଲେ ସମସ୍ତଙ୍କର ରୋଲଟା, ସମସ୍ତଙ୍କର ଭୂମିକା ବହୁତ କମ୍ ଥାଏ। Okay, so here they are only price taker. They cannot create price or they cannot determine price. They can only take the price which is decided by the market. ବଜାର ଯେଉଁଥିରେ ନିର୍ଦ୍ଧାରିତ କରିବ, ବଜାର ଯେଉଁ ଦର ନିର୍ଦ୍ଧାରଣ କରିବ, ସେଇ ଦରରେ ସେମାନେ ସେଇ ଜିନିଷ ବିକ୍ରି କରିବେ। ସେମାନେ ନିଜେ ସୃଷ୍ଟି କରିପାରିବେ ନାହିଁ। So this is about the competition. This is the competitive market where market demand and market supply are the two forces which decide the price. Here a single seller has no role in the market, has no importance in the market. So next we'll see the demand. ତ ଦୁଇଟା ଫୋର୍ସ ଅଛି ଯେଉଁଟା ବଜାର ଦର ଡିସାଇଡ୍ କରେ in competitive market. So first one is the demand. ତ ଡିମାଣ୍ଡ କିଏ କରେ? ବାୟର କରେ। ଗୋଟେ ବାୟରକୁ, ଗୋଟେ କ୍ରେତାକୁ ଯେତେ ଜିନିଷ ଦରକାର, that is the demand. So demand for a good is the amount of good that the buyer are willing to or able to purchase at a price. ତ ଦୁଇଟା ଜିନିଷ ଆମେ ଦେଖିଲେ। ଏଠି ୱିଲିଂ ଅଛି, ମାନେ ତାର ଇଚ୍ଛା ଥିବା କଥା ଦ୍ରବ୍ୟ ପାଇବା ପାଇଁ, ତା ସହିତ ତା ପାଖରେ ଏବୁଲ୍ ଟୁ ପରଚେଜ୍, ମାନେ ତା ପାଖରେ କିଣିବା ପାଇଁ ଯୋଗ୍ୟତା ଥିବା ଆବଶ୍ୟକ। ଖାଲି ଇଚ୍ଛା ଥିଲେ ହେବ ନାହିଁ, ତା ସହିତ କିଣିବା ପାଇଁ ଯୋଗ୍ୟତା, ସେ କିଣିପାରୁଥିବ, ତା ପାଇଁ ଟଙ୍କା ବା ପାଉଣା ଦେଇପାରୁଥିବ, ସେତେବେଳେ ତାହାକୁ ଆମେ ଚାହିଦା କହିଥାଉ। So demand for a good is the amount of good that buyers are willing and able to purchase at a price. ତ ଡିମାଣ୍ଡ, ଗୋଟେ ଗୁଡ୍ସର demand is always expressed with a price. ଗୋଟେ ଦ୍ରବ୍ୟର ଦର, ଚାହିଦା ସବୁବେଳେ ଦର ସହିତ ପ୍ରକାଶିତ ହୋଇଥାଏ। ହେଲା, ଯଦି ଗୋଟେ ଜାଗାରେ ଦେଖିବା, ମାଛର ଚାହିଦା 50 କୁଇଣ୍ଟାଲ ଅଛି ବଜାରରେ, ଏହାର କିଛି ମିନିଂ ନାହିଁ। ଯଦି 100 ଟଙ୍କା କେଜି ମାଛ ଅଛି, ସେତେବେଳେ 50 କୁଇଣ୍ଟାଲ ଯଦି ଚାହିଦା ଅଛି, ତାହେଲେ ଏଠି ବୁଝି ହେଉଛି, ଯଦି 100 ଟଙ୍କା ମାଛ ରହିବ, ତାହେଲେ 50 କୁଇଣ୍ଟାଲ ବିକ୍ରି ହେବ। ଓକେ, ତ ପ୍ରାଇସ୍ଟା ସବୁବେଳେ କ'ଣ ହୁଏ? ଗୋଟେ ପ୍ରାଇସ୍, ସରି, ଡିମାଣ୍ଡ ସବୁବେଳେ ଗୋଟେ ପ୍ରାଇସ୍ ସହିତ ପ୍ରକାଶିତ ହୋଇଥାଏ। ତାପରେ demand for a good is influenced by various factors. ଗୋଟେ ଦ୍ରବ୍ୟର ଚାହିଦା ବହୁତ ସାରା ଉପାଦାନମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଗୋଟେ ଦ୍ରବ୍ୟର ଚାହିଦା କେତେ ରହିବ, କମ୍ ରହିବ କି ଅଧିକ ରହିବ, ତାହା ପାଇଁ ବହୁତ ସାରା ଉପାଦାନ ମାନେ ଅଛି ଯାହା ପ୍ରଭାବ ପକାଇଥାଏ। ତ ପ୍ରଥମ ଉପାଦାନ ହେଉଛି, ପ୍ରଥମ କାରକ ହେଉଛି price of the good. Price of the good, ତାର ଅର୍ଥ କ'ଣ? ସେହି ଦ୍ରବ୍ୟର ଦର। ଗୋଟେ ଦ୍ରବ୍ୟର ଦର ସେହି ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିଥାଏ। Price of a good decide the demand for a good. ଗୋଟେ ଦ୍ରବ୍ୟର ପ୍ରାଇସ୍ ଯଦି, ତାର ଦର ଯଦି ଅଧିକ ହେବ, ତ କ'ଣ ହେବ? ଡିମାଣ୍ଡ କମ୍ ହେବ। ଯଦି ଟମାଟର ଟମାଟୋର ଚାହିଦା ଯଦି 10 ଟଙ୍କା ଯଦି ଅଛି, ଜଣକୁ 5 କେଜି ଦରକାର। ଯଦି 20 ଟଙ୍କା ଯଦି ହେଇଯିବ, କ'ଣ ହେଇଯିବ? ତାକୁ କମ୍ ଦରକାର ହେବ। 2 କିଲୋ ଯଦି ନେଉଛି, ସେ 1 କିଲେ ନେବ। ଓକେ, ସେମିତି ଯଦି ପ୍ରାଇସ୍ ଯଦି କମିଗଲେ ଡିମାଣ୍ଡ ବଢ଼ିଯାଏ। ଗୋଟେ ଜିନିଷ ଯଦି କମ୍ ହେଲା, ଶସ୍ତା ଯଦି ହେଲା, ତାହେଲେ ତା'ର ଚାହିଦା ଅଧିକ ହେବ। ଓକେ, ତ ସେହିପରି ଭାବରେ ଦ୍ରବ୍ୟର ଦର ଏବଂ ସେଇ ଦ୍ରବ୍ୟର ଚାହିଦା ମଧ୍ୟରେ ବିପରୀତ ସମ୍ପର୍କ ରହିଛି। ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ହୋଇଥାଏ। ତ ପ୍ରଥମ ଜିନିଷ ହେଉଛି ଦ୍ରବ୍ୟର ଦର। ଦ୍ୱିତୀୟ ଜିନିଷ ଦେଖିବା, ଇନକମ୍ ଅଫ୍ the consumer, ଉପଭୋକ୍ତାଙ୍କର ଆୟ। ଗୋଟେ ଦ୍ରବ୍ୟର ଦର ଯଦି ବୃଦ୍ଧି ହୁଏ, ତା ସହିତ ଯଦି ଆୟ ଯଦି ବୃଦ୍ଧି ହେଲା, ଆୟ ବୃଦ୍ଧି ହେଲେ କ'ଣ ହେବ? ଚାହିଦା କମିବ ନାହିଁ। ତ ଇନକମ୍, ଆୟ ବି ସବୁବେଳେ ପ୍ରଭାବିତ କରେ। ଗୋଟେ ଉପଭୋକ୍ତାଙ୍କର ଆୟ ଯଦି ବୃଦ୍ଧି ହେଲା, ତାହେଲେ କ'ଣ ହେବ? ଅଧିକ କିଣିବ ସେ। ଆୟ ଯଦି ବୃଦ୍ଧି ହେଲା, ତା'ର କାପାସିଟି ବଢ଼ିଲା, ସେ ତା'ର କ୍ଷମତା ବଢ଼ିଲା। ତ ସେଥିପାଇଁ ଆୟ ବଢ଼ିଲେ କ'ଣ ହୁଏ? ଚାହିଦା ମଧ୍ୟ ବୃଦ୍ଧି ହୋଇଥାଏ। When income increases, demand for a good also increases. When income decreases, demand for a good decreases. Income ବଢ଼ିଲେ ଡିମାଣ୍ଡ ବଢ଼ିଲା, ଇନକମ୍ କମିଲେ ଡିମାଣ୍ଡ କମିଯିବ। ସେମିତି 3 ନମ୍ବର ଅଛି ଗଭର୍ଣ୍ଣମେଣ୍ଟ ପଲିସି। ଗଭର୍ଣ୍ଣମେଣ୍ଟ ପଲିସି ମାନେ ଆମେ ଦୁଇଟି ଜିନିଷ କହିପାରିବା। ଗୋଟେ ହେଉଛି ଟ୍ୟାକ୍ସ, ଆଉ ଗୋଟେ ହେଲା ସବସିଡ଼ି। ଟ୍ୟାକ୍ସ ଆଉ ସବସିଡ଼ି। ତ ଟ୍ୟାକ୍ସ କ'ଣ? ଗୋଟେ ଦ୍ରବ୍ୟର ଦରକୁ ବୃଦ୍ଧି କରିଥାଏ। ତ ଗୋଟେ ଜିନିଷରେ ଗଭର୍ଣ୍ଣମେଣ୍ଟ ଯଦି ଟ୍ୟାକ୍ସ ବସେଇଦେବେ, ଟ୍ୟାକ୍ସ ବସେଇଲେ କ'ଣ ହେବ? ତା'ର ପ୍ରାଇସ୍ ବଢ଼ିଯିବ। ତ ପ୍ରାଇସ୍ ବଢ଼ିଲେ ଡିମାଣ୍ଡ କମିଯିବ। That is government policy. ସେମିତି ଗୋଟେ ଗୁଡ୍ସରେ ଯଦି ସବସିଡ଼ି ସରକାର ବସାନ୍ତି, ସବସିଡ଼ି ମାନେ କ'ଣ? ଯେଉଁ ଛାଡ଼ ଦିଆହୁଏ। ଛାଡ଼ ଦେଲେ କ'ଣ ହୁଏ? ଗୋଟେ ଜିନିଷ ଯଦି 200 ଟଙ୍କାରେ ମିଳୁଛି, ଗଭର୍ଣ୍ଣମେଣ୍ଟ 50 ଟଙ୍କା ତା'ର ପେ କରିଦେବେ, ତ ତାହା 150 ଟଙ୍କାରେ ମିଳିବ। ତା'ର ପ୍ରାଇସ୍ ଶସ୍ତା ହେଇଗଲା, ଟିକେ କମିଗଲା ତା'ର ପ୍ରାଇସ୍। ତ ସେଥିପାଇଁ ସବସିଡ଼ି ଯଦି ଇମ୍ପୋଜ୍ ହୁଏ, ସବସିଡ଼ି ଯଦି ଗଭର୍ଣ୍ଣମେଣ୍ଟ ଦିଅନ୍ତି, ତାହେଲେ ଗୋଟେ ଦ୍ରବ୍ୟର ଦର କମେ ଏବଂ ଚାହିଦା ବୃଦ୍ଧି ହୋଇଥାଏ। ସେମିତି 4 ନମ୍ବର ଅଛି ପ୍ରାଇସ୍ ଅଫ୍ ରିଲେଟେଡ଼୍ ଗୁଡ୍ସ, ସମ୍ବନ୍ଧିତ ଦ୍ରବ୍ୟର ଦର। ସମ୍ବନ୍ଧିତ ଦ୍ରବ୍ୟ ମାନେ କ'ଣ? ମୁଖ୍ୟତଃ ଦୁଇଟି ଦ୍ରବ୍ୟ ଅଛି। ଗୋଟେ ହେଲା ସବଷ୍ଟିଟ୍ୟୁଟ୍ ଗୁଡ୍, ଆଉ ଗୋଟେ ହେଲା କମ୍ପ୍ଲିମେଣ୍ଟାରୀ। ସବଷ୍ଟିଟ୍ୟୁଟ୍ ଗୁଡ୍ ଆଉ ଗୋଟେ ହେଲା କମ୍ପ୍ଲିମେଣ୍ଟାରୀ। ସବଷ୍ଟିଟ୍ୟୁଟ୍ ଗୁଡ୍ ମାନେ କ'ଣ? ଦୁଇଟି ଦ୍ରବ୍ୟ ଯଦି ଗୋଟିଏ ଅଭାବକୁ ବିକଳ୍ପ ଭାବରେ ଯଦି ପୂରଣ କରିପାରିଲେ, ସେମାନଙ୍କୁ ଆମେ ସବଷ୍ଟିଟ୍ୟୁଟ୍ ଗୁଡ୍ କହିଥାଉ। ବିକଳ୍ପ ଭାବରେ ମାନେ ସପୋଜ୍ ଯେମିତି ଗରମ ପାନୀୟ ପିଇବାର ଅଭାବ, ଚା ବି ପୂରଣ କରିପାରିବ, କଫି ବି ପୂରଣ କରିପାରିବ। ତ ଚା କଫିଟା ହେଲେ ସବଷ୍ଟିଟ୍ୟୁଟ୍ ଗୁଡ୍। ଚା କଫିଟା ହେଲେ ସବଷ୍ଟିଟ୍ୟୁଟ୍ ଗୁଡ୍। ତ ଯଦି ଚାର ଦର ଯଦି ବୃଦ୍ଧି ହେବ, କଫିର କ'ଣ ହେବ? କଫିର ବି ଚାହିଦା ବୃଦ୍ଧି ହେଇଯିବ, କାରଣ ଲୋକମାନେ ଚାକୁ ବନ୍ଦ କରିକି ସେମାନେ କଫି ପିଇବେ। ତ ଚାର ଦର ବୃଦ୍ଧି ହେଲେ କଫିର ଚାହିଦା ବୃଦ୍ଧି ହେବ। ସେମିତି ଚାର ଦର ଯଦି କମିଯିବ, if price of tea decreases, then demand for coffee will also decrease because the people will prefer tea than coffee. ଯଦି ଚାର ଦର ଯଦି କମିଗଲା, ଲୋକମାନେ କ'ଣ କରିବେ? ଚା ଅଧିକ ପିଇବେ, ତ କଫିର ଡିମାଣ୍ଡ କମିଯିବ। So these are the substitute good. ଗୋଟେ ଅଭାବକୁ ଦୁଇଟି ଦ୍ରବ୍ୟ ବିକଳ୍ପ ଭାବରେ ଯଦି ପୂରଣ କଲେ, ସେମାନଙ୍କୁ ଆମେ ସବଷ୍ଟିଟ୍ୟୁଟ୍ ଗୁଡ୍ କହିଥାଉ। ସେମିତି କମ୍ପ୍ଲିମେଣ୍ଟାରୀ ଗୁଡ୍ସ ଅଛି, ମାନେ ଗୋଟେ ଅଭାବକୁ ଦୁଇଟି ଦ୍ରବ୍ୟ ଯଦି ମିଶିକି ମିଳିତ ଭାବରେ ଯଦି ପୂରଣ କଲେ, ତାହାକୁ କମ୍ପ୍ଲିମେଣ୍ଟାରୀ ଗୁଡ୍ କୁହାଯାଏ। ମାନେ ଯେମିତି କାର୍ ପେଟ୍ରୋଲ, କାର୍ ଆଉ ପେଟ୍ରୋଲ। କାର୍ ଆଉ ପେଟ୍ରୋଲ ଦୁଇଟି ଜିନିଷ ହେଲେ ଯାଇ ଆମେ କାର୍ ଚଢ଼ିବାର ଅଭାବ ପୂରଣ କରିପାରିବା। ତ ସେଥିପାଇଁ କାର୍ ପେଟ୍ରୋଲ ଉଭୟ ଆବଶ୍ୟକ। Car, petrol are the complementary goods. So complementary goods, when a want is combinedly satisfied by two or more goods, then the goods are Complementary goods. When a want is satisfied combinedly by two or more goods, those goods are called complementary goods. ଗୋଟିଏ ଅଭାବକୁ ମିଳିତ ଭାବରେ ଯଦି ପୂରଣ କଲେ ସେଇ ଦ୍ରବ୍ୟକୁ ଆମେ କମ୍ପ୍ଲିମେଣ୍ଟାରୀ ଗୁଡ୍ କହିଥାଉ। ତ କମ୍ପ୍ଲିମେଣ୍ଟାରୀ ଗୁଡ୍ କ'ଣ ହେବ ସେଇ କେସ୍ରେ? ଯଦି ପେଟ୍ରୋଲର ପ୍ରାଇସ୍ ଯଦି ବଢ଼ିଗଲେ ଲୋକମାନେ କ'ଣ କରିବେ? କାର୍ କମ୍ କିଣିବେ, ତ କାର୍ର ଚାହିଦା କମିଯିବ। ସେମିତି ପେଟ୍ରୋଲର ପ୍ରାଇସ୍ ଯଦି କମିଯିବ, କାର୍ର ଚାହିଦା କ'ଣ ହେବ? ବଢ଼ିବ। ଲୋକମାନେ ଅଧିକ କାର୍ ଚଢ଼ିବେ, କାରଣ ଖର୍ଚ୍ଚ କମିଯିବ, ପେଟ୍ରୋଲର ଖର୍ଚ୍ଚ କମିଯିବ, ଯିବାର ଖର୍ଚ୍ଚ କମିଯିବ, ଯିବା ଆସା କରିବାର। ତ ଏଇଟା ହେଲା କମ୍ପ୍ଲିମେଣ୍ଟାରୀ ଗୁଡ୍। ତ କମ୍ପ୍ଲିମେଣ୍ଟାରୀ ଗୁଡ୍ସର ପ୍ରାଇସ୍ କିମ୍ବା ସବଷ୍ଟିଟ୍ୟୁଟ୍ ଗୁଡ୍ସର ପ୍ରାଇସ୍ ମଧ୍ୟ ଗୋଟେ ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିଥାଏ। ଏଠି କଫିର ଚାହିଦା ଚାର ଦର ଦ୍ୱାରା ପ୍ରଭାବିତ ହେଲା। ଏଇଠି ସେମିତି କାର୍ର ଚାହିଦା ପେଟ୍ରୋଲର ଦର ଦ୍ୱାରା ପ୍ରଭାବିତ ହେଲା। So this is the price of related good. Price of related good. Next is the price expectation. Price expectation ମାନେ ଗୋଟେ ଦର ପ୍ରତ୍ୟାଶା। ଦର ପ୍ରତ୍ୟାଶା କେମିତି ଚାହିଦାକୁ ପ୍ରଭାବିତ କରେ? ଯଦି ଦର ଆଗକୁ ବଢ଼ିବାର ଅଛି, ଆମେ ଦେଖୁଛୁ କି ବଜାରରେ ଦର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଏଇ ବଜାରରେ 5 ଟଙ୍କା ହେଲା, ଆର ବଜାରରେ 10 ଟଙ୍କା ହେଲା, ତାପରେ 20 ଟଙ୍କା ହେଲା, ତ ଆମେ କ'ଣ କରିବା? ଚାହିଦା ବୃଦ୍ଧି ହେଇଯିବ, କାରଣ ଆଗକୁ ଆଉ ବଢ଼ିଯିବ ବୋଲି ଆମେ କ'ଣ କରିବା? ଦର ମାନେ ଚାହିଦା ଅଧିକ କିଣିକି ଏବେ ରଖିଦେବା। ଓକେ, ତ ଦର ଯଦି ବୃଦ୍ଧିର ଆଶା ଅଛି ତାହେଲେ ଚାହିଦା ବୃଦ୍ଧି ହୋଇଥାଏ। ସେମିତି ଯଦି ଦର କମିବାର ଆଶା ଅଛି, ଯଦି ଆମେ ଭାବୁଛୁ କି ପ୍ରାଇସ୍ ଭବିଷ୍ୟତରେ କମିଯିବ, ସେତେବେଳେ କ'ଣ ହେବ? ଆମେ ଭାବିବା ହଁ ଆଉ ଟିକେ କମିଯାଉ ଆମେ କିଣିବା, ସେଥିପାଇଁ ଚାହିଦା କମିଯିବ। ତ when there is expectation of rise in price, demand for goods increases. When there is expectation of fall in price, demand for goods decreases. ଯେତେବେଳେ ଦର ବୃଦ୍ଧିର ଆଶା ଅଛି ସେତେବେଳେ କ'ଣ କରିବା? ଆମେ ଅଧିକ କିଣିକି ରଖିଦେବା ସବୁ, କାରଣ ଭବିଷ୍ୟତରେ ଭାବୁଛୁ କି ଆଉ ଦର ବୃଦ୍ଧି ହେଇଯିବ, ତ ସେଥିପାଇଁ ଚାହିଦା ବୃଦ୍ଧି ହୁଏ। ଆଉ ଦର ଯଦି କମିବାର ଆଶା ଅଛି, ଭବିଷ୍ୟତରେ ଆମେ ଦେଖୁଛୁ କି ଟମାଟୋର ରେଟ୍ କମି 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 ଆସୁଛି, ତ କ'ଣ କରିବା? ଆଉ କମିଲେ ଆମେ କିଣିବା ବୋଲି ଭାବିବା ଆଉ ଚାହିଦାକୁ କମ୍ କରିଦେବା। So this is the price expectation that affect the demand. ସେମିତି ୱେଦର ଓ କ୍ଲାଇମେଟ୍। ୱେଦର କ୍ଲାଇମେଟ୍, ଯଦି ବର୍ଷା ମାସ ଆସିଲା କ'ଣ ହୁଏ? ଛତାର ଚାହିଦା ବୃଦ୍ଧି ହୁଏ। ବର୍ଷା ମାସ ଆସିଲେ କ'ଣ ହୁଏ? ଛତାର ଚାହିଦା ବୃଦ୍ଧି ହୁଏ। ସେମିତି ଯଦି ୱିଣ୍ଟର ସିଜନ୍ ଆସିଲା, ଶୀତ ଋତୁ ଯଦି ଆସିଲା, ସେତେବେଳେ ଆମର ଯେଉଁ ଗରମ ବସ୍ତ୍ରର ୱାର୍ମ କ୍ଲଥର ଡିମାଣ୍ଡ ବୃଦ୍ଧି ହୁଏ। ତ ଏଠି କ'ଣ ହେଲା? ଆମର ଜଳବାୟୁ ଏବଂ ପାଣିପାଗ ଦ୍ୱାରା ମଧ୍ୟ ଗୋଟେ ଦ୍ରବ୍ୟର ଚାହିଦା ପ୍ରଭାବିତ ହୋଇଥାଏ। ତ ଏଇସବୁ ଜିନିଷ ହେଉଛି price of a good, income of the consumer, government policy, price of related goods, price expectation, weather and climate. ତ ଏହିପରି ଭାବରେ ଏହିସବୁ ଉପାଦାନ ଗୋଟେ ଦ୍ରବ୍ୟର ଚାହିଦାକୁ ପ୍ରଭାବିତ କରିଥାଏ। ତ ନେକ୍ସଟ ଆମେ ଦେଖିବା law of demand. Law of demand. ତ ଲ ଅଫ୍ ଡିମାଣ୍ଡ କ'ଣ? Other thing remaining constant. Other thing ମାନେ କ'ଣ? ଏବେ ଯେଉଁ ଫ୍ୟାକ୍ଟର ଗୁଡ଼ା ସବୁ ଦେଖିଲେ, ଦରକୁ ଛାଡ଼ିକି ବାକି ଯାହା ସବୁ ଆସିଲା, ମାନେ income of the consumer, price of related good, government policy, weather and climate, price expectation, ସବୁ ଜିନିଷକୁ ସ୍ଥିର ରଖି when price goes up, ଦ୍ରବ୍ୟର ଦର ଯଦି ବୃଦ୍ଧି ହୁଏ ତାର ଚାହିଦା କମିଯାଏ, ଆଉ ଦର ଯଦି ହ୍ରାସ ହୁଏ ତାର ଚାହିଦା ବୃଦ୍ଧି ହୁଏ। ଓକେ, ଗୋଟେ ଦ୍ରବ୍ୟର ଦର ଯଦି ବୃଦ୍ଧି ହୁଏ ତାହେଲେ କ'ଣ ହେବ? ତାର ଚାହିଦା ହ୍ରାସ ହେଇଯିବ। ଆଉ ଦର ଯଦି ହ୍ରାସ ହୁଏ ତାହେଲେ ତାର ଚାହିଦା ବୃଦ୍ଧି ହୋଇଥାଏ। So there is inverse relationship between quantity demand for a good and its price.
There is inverse relationship between quantity demand of a good and its price. ଗୋଟେ ଦ୍ରବ୍ୟର ଯଦି ତାର ଦର ଯଦି ହ୍ରାସ ହେଉଛି, ଚାହିଦା ବୃଦ୍ଧି ହୁଏ, ଆଉ ଦର ଯଦି ବୃଦ୍ଧି ହୁଏ, ଚାହିଦା ହ୍ରାସ ହୋଇଥାଏ। ତ ତାଙ୍କର ଭିତରେ ଗୋଟେ ବିପରୀତ ସମ୍ପର୍କ ରହିଲା, ଗୋଟେ ବଢ଼ିଲେ ଗୋଟେ କମୁଛି। So there is a inverse relationship between demand for a good and price, other thing remaining constant. ବାକି ଜିନିଷ, ବାକି ଯାହା ଉପାଦାନ ଅଛି, ସେ ସବୁ ଉପାଦାନକୁ ସ୍ଥିର ରଖି ଯଦି ଗୋଟେ ଦ୍ରବ୍ୟର ଦର ବୃଦ୍ଧି ହୁଏ, ତାର ଚାହିଦା ହ୍ରାସ ହୁଏ, ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ହୁଏ। This is the law of demand. Next is individual demand schedule and individual demand curve. Individual demand schedule and individual demand curve. So what is individual demand schedule? Individual demand schedule is a list of quantity demand of an individual consumer at different prices. ମାନେ ଗୋଟେ ବ୍ୟକ୍ତିର ଚାହିଦା ବିଭିନ୍ନ ଦରରେ, ତାହାକୁ ଆମେ କହିଥାଉ ବ୍ୟକ୍ତିଗତ ଚାହିଦା ସୂଚୀ। ମାନେ ଏଠି କ'ଣ ହେଲା, ଗୋଟେ ଦ୍ରବ୍ୟର ଦର ଦେଇଛି 5, 10, 15, 20, 25। ସେମିତି ଜଣେ ବ୍ୟକ୍ତିର ତାର ଚାହିଦା ଦେଇଛି, 5 ଟଙ୍କା ଯେତେବେଳେ ଥିଲା 50 କେଜି, 10 ଟଙ୍କା ଯେତେବେଳେ ହେଲା କମିଗଲା 40 ହେଇଗଲା, 15 ଟଙ୍କା ଯେତେବେଳେ ଦ୍ରବ୍ୟର ଦର ହେଇଗଲା 30 ହେଲା, 20 ଟଙ୍କା ଯେତେବେଳେ ହେଇଗଲା ତାର ଚାହିଦା 20 କେଜି ହେଲା, 25 ଯେତେବେଳେ ହେଇଗଲା 10 କେଜି ହେଇଗଲା। ତ ଏଇଟା ହେଉଛି ଇଣ୍ଡିଭିଜୁଆଲ ଡିମାଣ୍ଡ ସିଡ୍ୟୁଲ୍। ଗୋଟେ ବ୍ୟକ୍ତିର ଆମେ ଦେଖୁଛେ ବିଭିନ୍ନ ଦରରେ ତାର ଚାହିଦାର ପରିମାଣର ତାଲିକା। ଓକେ, ଏଇଟା ଗୋଟେ ଲିଷ୍ଟ ଅଛି, ବିଭିନ୍ନ ଦରରେ ଗୋଟେ ବ୍ୟକ୍ତି କେତେ କେତେ ଚାହିଦା କରୁଛି। ତ ଏଇ ଜିନିଷକୁ ଯଦି ଆମେ ଡାଇଗ୍ରାମରେ କରିବା, ଡାଇଗ୍ରାମରେ ଯଦି କରିବା ଏଟାକୁ, ଏଠି ଆମେ ବ୍ୟକ୍ତି ଏର ଚାହିଦା ନେଇଗଲେ ଏକ୍ସ ଆକ୍ସିସ୍ରେ ଆଉ ଦ୍ରବ୍ୟର ଦର ନେଇଗଲେ ୱାଇ ଆକ୍ସିସ୍ରେ, 5, 10, 15, 20, 25। ସେପରି ସେ ଚାହିଦା 10, 20, 30, 40, 50। ତ 5 ଟଙ୍କା ଯେତେବେଳେ ଥିଲା ଚାହିଦା ଥିଲା 50, ଏ ଜାଗାରେ ଗୋଟେ ପଏଣ୍ଟ। 10 ଟଙ୍କା ଯେତେବେଳେ ହେଲା 40, 15 ଟଙ୍କା ଯେତେବେଳେ ହେଲା 30, ସେମିତି 20 ଟଙ୍କା ଯେତେବେଳେ ହେଲା 20 ହେଲା, 25 ଯେତେବେଳେ ହେଲା 10। ଏମିତି ଆମେ ପଏଣ୍ଟ ମାନେ ପାଇଲେ। ଏ ପଏଣ୍ଟ ଗୁଡ଼ିକୁ ଯଦି ଆମେ ଯୋଡ଼ିଦେବା, this is the individual demand curve. Individual demand curve. When individual demand schedule is expressed in a graph, the line what we get, that is called individual demand curve. ଏ ବ୍ୟକ୍ତିଗତ ଚାହିଦା ସୂଚୀକୁ ରେଖାଚିତ୍ରରେ ପ୍ରକାଶ କଲେ ଯେଉଁ ରେଖା ମିଳିଥାଏ, ତାହାକୁ କୁହାଯାଏ ବ୍ୟକ୍ତିଗତ ଚାହିଦା ସୂଚୀ। ଏଇ ଯେଉଁ ରେଖା ଆମେ ପାଇଲେ, ତ ବ୍ୟକ୍ତିଗତ ଚାହିଦା ରେଖାଟା କ'ଣ ଥାଏ? ଡାଉନୱାର୍ଡ଼ ସ୍ଲୋପିଂ, ନିମ୍ନଗାମୀ ହୋଇଥାଏ, because price and demand of an individual have indirect relationship or inverse relationship. ଏଠି କ'ଣ ହେଉଛି ଆମେ ଦେଖିଲେ, ଗୋଟେ ବଢ଼ିଲେ ଗୋଟେ କମୁଛି। ଦ୍ରବ୍ୟର ଦର ଯେତେବେଳେ ବଢ଼ି ବଢ଼ି ଚାଲିଛି, ତାର ଚାହିଦା ବି କମି କମି ଚାଲିଛି। So individual demand curve is downward sloping. ଏଇଟା ଗୋଟେ ବ୍ୟକ୍ତିର ଆମେ ଦେଖିଲେ। ଅଧିକ ଗୋଟେ ଜିନିଷ ଯଦି ଅଧିକ ଦର ତାର ବୃଦ୍ଧି ହେଉଛି, ସେ ତାକୁ କମ୍ ଦରକାର କରୁଛି, କମ୍ ଚାହିଦା କରୁଛି। ଦର ଯଦି ବୃଦ୍ଧି ହେଲେ କମ୍ କଲା, ଆଉ ଦର ଯଦି କମିଲେ ତାକୁ ବେଶୀ ଜିନିଷ ଦରକାର ହେଉଛି। ଓକେ, ତ ତାଙ୍କ ଭିତରେ ବିପରୀତ ସମ୍ପର୍କ ରହିଲା। So individual demand curve is downward sloping. Next ଦେଖିବା ଆମେ market demand curve. Market demand schedule and market demand curve. Market demand is the total quantity demand of all consumers. Individual demand ମାନେ କ'ଣ? ଗୋଟେ ବ୍ୟକ୍ତିର ଚାହିଦା ଆମେ ଦେଖିଥିଲେ, ଗୋଟେ ବ୍ୟକ୍ତି ଉପଭୋକ୍ତାର। ବଜାର ଚାହିଦା କ'ଣ? ଟୋଟାଲ ଯେତେ ଜଣ କିଣିବା ପାଇଁ ଆସିଛନ୍ତି ସେଇ ଦ୍ରବ୍ୟର।
ଓକେ, ଜଣକୁ 2 କେଜି ଦରକାର, ଆଉ ଜଣକୁ 3 କେଜି ଦରକାର, ଆଉ ଜଣକୁ 6 କେଜି ଦରକାର, ଆଉ ଜଣକୁ 10 କେଜି ଦରକାର। ସମସ୍ତଙ୍କର ଯଦି ମିଶାଇ ଦେଲା, ସପୋଜ୍ 500 କେଜି ହେଲା, 5 କୁଇଣ୍ଟାଲ। ତ ବଜାରରେ ଟୋଟାଲ ଚାହିଦା କେତେ ହେଲା? 5 କୁଇଣ୍ଟାଲ। ସେଟା ହେଉଛି ବଜାର ଚାହିଦା। ତ ବଜାର ଚାହିଦା ସୂଚୀ ସେମିତି ଅଛି। Market demand schedule is a list of total demand of all consumers at different prices. ବିଭିନ୍ନ ଦରରେ ସମସ୍ତ ଉପଭୋକ୍ତାମାନଙ୍କର ଚାହିଦା ପରିମାଣର ତାଲିକା ହେଉଛି ବଜାର ଚାହିଦା ସୂଚୀ। ତ ବଜାରରେ ଯେତେ ଜିନିଷ ଦରକାର ଆମକୁ, ତ 5 ଟଙ୍କା ଯଦି ଅଛି, ସପୋଜ୍ ଆମେ ଏଜ୍ୟୁମ୍ କଲେ କି ବଜାରରେ ଦୁଇ ଜଣ ଅଛନ୍ତି, ଦୁଇ ଜଣ ଉପଭୋକ୍ତା ଅଛନ୍ତି। ଜଷ୍ଟ ଖାଲି ବୁଝିବା ପାଇଁ, ସରଳ କରିବା ପାଇଁ ଆମେ ନେଲେ ଜଣେ ହେଉଛି ଏ ଆଉ ଜଣେ ହେଲା ବି। ତ ଦୁଇ ଜଣଙ୍କଟା ମିଶାଇ ଦେଲେ ହେଲା ବଜାର ଚାହିଦା। ତ ଯେତେବେଳେ 5 ଟଙ୍କା ଦର ଥିଲା, ସେତେବେଳେ 50 ଥିଲା ବ୍ୟକ୍ତି ଏର ଚାହିଦା ଆଉ ବିର ଚାହିଦା ଥିଲା 30। ତ ଦୁଇ ଜଣଙ୍କଟା ମିଶାଇ ଦେଲେ 80। ଯେତେବେଳେ ଦ୍ରବ୍ୟର ଦର 10କୁ ବୃଦ୍ଧି ହେଲା, ଏର ଚାହିଦା କମିଗଲା 40କୁ, ସେମିତି ବିର ଚାହିଦା କମିଗଲା 25କୁ। ତ ଦୁଇଟା ମିଶାଇ ଦେଲେ 75। ସେମିତି 15 ଯେତେବେଳେ ହେଲା 50, 20 ଯେତେବେଳେ ଦ୍ରବ୍ୟର ଦର ହେଲା 35, 25 ଯେତେବେଳେ ହେଇଗଲା ବଜାର ଚାହିଦା ହେଇଗଲା 15 ହେଲା। ତ କ'ଣ ହେଉଛି ଏଠି? ଦର ଯେତେବେଳେ ବୃଦ୍ଧି ହେଉଛି, ବଜାର ଚାହିଦାର ପରିମାଣ ମଧ୍ୟ ହ୍ରାସ ହେଉଛି। ତ ଏଇଟାକୁ ନେଇକି ଯଦି ଆମେ ଡାଇଗ୍ରାମ ଯଦି ଦେଖିବା, ଏଠି ସପୋଜ ଆମେ ନେଇଗଲେ ମାର୍କେଟ ଡିମାଣ୍ଡ ଏକ୍ସ ଆକ୍ସିସ୍ରେ ଆଉ ୱାଇ ଆକ୍ସିସ୍ରେ କ'ଣ କଲେ? ଦ୍ରବ୍ୟର ଦର ନେଇଗଲେ। ତ 5 ଟଙ୍କା, 10 ଟଙ୍କା, 15, 20 ଆଉ 25 ନେଇଗଲେ। 5 ଟଙ୍କା ଯେତେବେଳେ ଥିଲା କେତେ ଥିଲା? 80 ଥିଲା। ସବୁ ଏ ଜାଗାରେ 80, ତାପରେ 75 ହେଇଗଲା, ତାପରେ ହେଇଗଲା କେତେ? 50, 35 ଆଉ 15। 5 ଟଙ୍କା ଯେତେବେଳେ ଥିଲା 80, 10 ଟଙ୍କା ଯେତେବେଳେ ହେଲା 75 ହେଲା, ସେମିତି 15 ଯେତେବେଳେ ହେଲା 30, 15 ଯେତେବେଳେ ହେଲା 50। ତ ଏଇଟା ବି କେମିତି ହେବ? ଯଦି ଆମେ ଡାଇଗ୍ରାମ ଡ୍ର କରିବା, ଏମିତି ଗୋଟେ ଡାଉନୱାର୍ଡ଼ ସ୍ଲୋପିଂ ଡାଇଗ୍ରାମ କର୍ଭ ଗୋଟେ ହେବ। That is market demand curve. When market demand schedule is expressed in a graph, the line what we get, that is called individual demand curve. ବଜାର ଚାହିଦା ସୂଚୀକୁ ରେଖାଚିତ୍ରରେ ପ୍ରକାଶ କଲେ ଯେଉଁ ରେଖା ମିଳେ, ସେହି ରେଖାକୁ ବଜାର ଚାହିଦା ରେଖା କୁହାଯାଏ। ଏ ବଜାର ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। Market demand curve is the curve what we get by expressing market demand schedule in a diagram or in a graph, and it is downward sloping from left to right. ତାର ଅର୍ଥ କ'ଣ? ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ହୋଇଥାଏ, ଆଉ ଦର ଯଦି ହ୍ରାସ ହୁଏ ଚାହିଦା ବୃଦ୍ଧି ହୋଇଥାଏ। This is about market demand and market schedule. Next ଦେଖିବା shift of demand curve. Shift of demand curve. ତ ଡିମାଣ୍ଡ କର୍ଭଟା କେତେବେଳେ ସିଫ୍ଟ ହୁଏ? ସିଫ୍ଟର ଅର୍ଥ କ'ଣ? ଡେଇଁବା। ଗୋଟେ ଚାହିଦା ରେଖା କେତେବେଳେ ଡେଇଁଥାଏ, ଆଗକୁ ଡେଇଁବ ନା ତଳକୁ ଡେଇଁବ? Upward shift or downward shift. ତ କେତେବେଳେ ଏଇଟା ସିଫ୍ଟ ହୋଇଥାଏ? ଯେତେବେଳେ ଅନ୍ୟାନ୍ୟ ଉପାଦାନ ଯଦି ଚେଞ୍ଜ ହେଲା। କ'ଣ କ'ଣ ସେ ଅନ୍ୟାନ୍ୟ ଉପାଦାନ? ଦ ନନ୍ ପ୍ରାଇସ୍ ଫ୍ୟାକ୍ଟର୍ସ, ମାନେ ଦରକୁ ଛାଡ଼ିକି, ଗୋଟେ ଦ୍ରବ୍ୟର ଦରକୁ ଛାଡ଼ିକି ଅନ୍ୟାନ୍ୟ ଜିନିଷ ଯଦି ପରିବର୍ତ୍ତନ ହୁଏ, ଯେମିତି ଉପଭୋକ୍ତାଙ୍କର ଆୟ ଯଦି ଚେଞ୍ଜ ହେଲା, ପରିବର୍ତ୍ତନ ହେଲା, କିମ୍ବା ସମ୍ବନ୍ଧିତ ଦ୍ରବ୍ୟର ଦର ଯଦି ଚେଞ୍ଜ ହେଲା, ପ୍ରାଇସ୍ ଅଫ୍ ରିଲେଟେଡ଼୍ ଗୁଡ୍ସ, କିମ୍ବା ଉପଭୋକ୍ତାଙ୍କର ଟେଷ୍ଟ ଯଦି ଚେଞ୍ଜ ହେଲା, ଟେଷ୍ଟ କମିଗଲା ନହେଲେ ବଢ଼ିଗଲା, ତ ଏଇସବୁ ଜିନିଷ, ସେମିତି ଗଭର୍ଣ୍ଣମେଣ୍ଟ ପଲିସି ହେଲା, ୱେଦର କ୍ଲାଇମେଟ୍ ହେଲା, ଏଇସବୁ ଜିନିଷ ଯଦି ଚେଞ୍ଜ ହୁଏ, ସେତେବେଳେ ଗୋଟେ ଦ୍ରବ୍ୟର ଚାହିଦା ବୃଦ୍ଧି ହୋଇଥାଏ କିମ୍ବା ହ୍ରାସ ହୋଇଥାଏ। ତ ସେତେବେଳେ କ'ଣ ହୁଏ? ଚାହିଦା ରେଖା ସିଫ୍ଟ କରିଥାଏ, ଉପରକୁ ଯିବ ନହେଲେ ତଳକୁ ଯିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଦ୍ରବ୍ୟର ଦର 10 ଟଙ୍କା ଅଛି, ସେତେବେଳେ ତାର ଚାହିଦା ଥିଲା ସପୋଜ୍ 5 କେଜି। ଓକେ, ତ କ'ଣ ହେଲା? ଉପଭୋକ୍ତାଙ୍କର ଆୟ ଆଗରୁ ସପୋଜ୍ 1000 ଟଙ୍କା ଥିଲା ତାର ଇନକମ୍, ଦିନକୁ ତାର ଇନକମ୍ ଥିଲା 1000 ଟଙ୍କା। ତ ସେ 10 ଟଙ୍କା ଯେତେବେଳେ ଦ୍ରବ୍ୟର ଦର ଥିଲା, ସେ 5 କେଜି କିଣୁଥିଲେ। ତାଙ୍କର ଡିମାଣ୍ଡ ଥିଲା 5 କେଜି। ଏବେ କ'ଣ ହେଲା? ତାଙ୍କର ଇନକମ୍ 1000ରୁ 2000 ଟଙ୍କା ଇନକମ୍ ହେଇଗଲା ଦିନକୁ। ତ ଏବେ କ'ଣ ହେବ? ଦର ସେମ୍ ଥାଇକି ଏବେ ସେ ଅଧିକ କିଣିପାରିବେ, କାରଣ ଇନକମ୍ ତାଙ୍କର ବଢ଼ିଯାଇଛି। ତ ସେଇ 10 ଟଙ୍କାରେ ସେ କ'ଣ କରିବେ? ଏବେ ଅଧିକ କିଣିବେ, 10 କେଜି ସେ କିଣିବେ, 10 କେଜି ସେ କିଣିପାରିବେ। ତ ସେଥିପାଇଁ ଏଠି କ'ଣ ହେଲା? ଡିମାଣ୍ଡ କର୍ଭଟା ଅପୱାର୍ଡ଼ ସିଫ୍ଟ କଲା। ଏଇଠି ଆଗ ଥିଲା, ଏବେ D1 ଆଗ ଥିଲା, ଡି ଥିଲା, ଡି ଡ୍ୟାସ୍କୁ ସିଫ୍ଟ କଲା, ଅପୱାର୍ଡ଼ ସିଫ୍ଟ। ତ ଇନକମ୍ ବଢ଼ିଲେ କ'ଣ ହେଉଛି? ଅପୱାର୍ଡ଼ ସିଫ୍ଟ ହେଉଛି। ସେମିତି ଯଦି ତାଙ୍କ ଇନକମ୍ ଯଦି କମିଯିବ, କମିଗଲେ କ'ଣ ହେବ? ଡାଉନୱାର୍ଡ଼ ସିଫ୍ଟ ହେବ। ମାନେ ଆଗରୁ ସେ 5 କେଜି କିଣୁଥିଲା, ଏବେ ଆଉ ସେ କମ୍ କିଣିବ, ମାନେ ସପୋଜ୍ 2 କେଜି ସେ କିଣିଲା। ସେମ୍ ଦର ସମାନ ଅଛି, ଏଠି ଦର ପରିବର୍ତ୍ତନ ହେଉନାହିଁ। ଦରକୁ ଛାଡ଼ିକି ଅନ୍ୟାନ୍ୟ ଉପାଦାନ ଯଦି ପରିବର୍ତ୍ତନ ହୁଏ, ସେତେବେଳେ କ'ଣ ହୁଏ? ଚାହିଦାର ରେଖା ସ୍ଥାନଚ୍ୟୁତି କରିଥାଏ, ମାନେ ସ୍ଥାନ ତା'ର ପରିବର୍ତ୍ତନ କରିଥାଏ, ଡେଇଁଥାଏ। ଯଦି ଚାହିଦା ବୃଦ୍ଧି ହେଉଛି, ତାହେଲେ ଅପୱାର୍ଡ଼ ସିଫ୍ଟ ହେବ। ଯଦି ଚାହିଦା ହ୍ରାସ ହୁଏ, ତାହେଲେ ଡାଉନୱାର୍ଡ଼ ସିଫ୍ଟ ହେବ। ଓକେ, ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିଲେ, ଇନକମ୍ ନେଇକି ଦେଖିଲେ, ଇନକମ୍ ଯଦି ବଢ଼ୁଛି ତ ତାର ଚାହିଦା ବଢ଼ୁଛି। ତ ସେଇ କେସ୍ରେ କ'ଣ ହେଉଛି? ଡିମାଣ୍ଡ କର୍ଭଟା ଅପୱାର୍ଡ଼ ସିଫ୍ଟ କରୁଛି। ଇନକମ୍ ଯଦି କମିଗଲେ ଡାଉନୱାର୍ଡ଼ ସିଫ୍ଟ କରିବ। ସେମିତି ଯଦି ରିଲେଟେଡ଼୍ ଗୁଡ୍ସର ଯଦି ଦେଖିବା, ମାନେ ଯଦି ଚାର ଯଦି ଡିମାଣ୍ଡ ଦେଖୁଛେ ଆମେ, ଚାର ଡିମାଣ୍ଡ ଯଦି ଦେଖୁଛେ, ଚାର ପ୍ରାଇସ୍ ସେମ୍ ଥାଇକି ଯଦି କଫିର ପ୍ରାଇସ୍ ଯଦି ବଢ଼ିଗଲେ କ'ଣ ହେବ? ଲୋକମାନେ ଅଧିକ ଚା କିଣିବେ। ତ ଚା କିଣିଲେ କ'ଣ ହେଲା? ଚାର ଡିମାଣ୍ଡ ବଢ଼ିଗଲା। ସେମିତି କଫିର ପ୍ରାଇସ୍ ଯଦି କମିଯିବ, କଫିର ପ୍ରାଇସ୍ କମିଗଲେ କ'ଣ ହେବ? ଲୋକମାନେ ଅଧିକ କଫି ପିଇବେ, ଚାର ଚାହିଦା କମିଯିବ। ତ ସେଇ କେସ୍ରେ ବି ଡିମାଣ୍ଡ କର୍ଭ ଡାଉନୱାର୍ଡ଼ ସିଫ୍ଟ କରିବ, ଡାଉନୱାର୍ଡ଼ ସିଫ୍ଟ କରିବ ଯଦି ଡିମାଣ୍ଡ କମିଲେ, ଅପୱାର୍ଡ଼ ସିଫ୍ଟ କରିବ ଯଦି ଡିମାଣ୍ଡ ବଢ଼ିଲେ। ଓକେ, ସେମିତି ଟେଷ୍ଟ ଅଫ୍ the କନଜ୍ୟୁମରକୁ ନେଇକି ଆମେ କରିପାରିବା। ଟେଷ୍ଟକୁ ନେଇକି କ'ଣ, ଯେତେବେଳେ ଆମର କୋରୋନା ଆସିଲା, କୋରୋନା ଯେତେବେଳେ ଆସିଲା, କ'ଣ ଭାବିଲେ ଲୋକମାନେ କି ବ୍ରଏଲର କୁକୁଡ଼ା ଯେଉଁ ଅଛି, ବ୍ରଏଲର କୁକୁଡ଼ା ଦ୍ୱାରା ସବୁ ଏଇ କୋରୋନା ହେଉଛି ବୋଲି, ରୋଗ ହେଉଛି ବୋଲି ସେମାନେ ଭାବିଲେ। ତ ସେଥିପାଇଁ କ'ଣ ହେଲା? ତାର ଚାହିଦାଟା ଡାଉନୱାର୍ଡ଼ ସିଫ୍ଟ ହେଲା। ଲୋକମାନଙ୍କର ଟେଷ୍ଟ ସେ ଜାଗାରେ ତାଙ୍କର ସ୍ୱାଦ ପରିବର୍ତ୍ତନ ହେଇଗଲା, ଟେଷ୍ଟ ଚେଞ୍ଜ ହେଇଗଲା ଲୋକମାନଙ୍କର। ତ ସେଥିପାଇଁ କ'ଣ ହେଲା? ସେମ୍ ଦରରେ ଯେତେ ଟଙ୍କା କେଜି ଥିଲା, ଡିମାଣ୍ଡ କମିଗଲା, ବହୁତ ଡିମାଣ୍ଡ କମିଗଲା। ସେଇ ଟାଇମ୍ରେ ବ୍ରଏଲର କୁକୁଡ଼ାର ଦର ବହୁତ କମିଗଲା। ତ ସେଥିପାଇଁ କ'ଣ ହେଲା? ଦର ବି ବହୁତ କମିଗଲା, ଡିମାଣ୍ଡ ଯେହେତୁ କମିଛି। ଓକେ, ତ ଏଇ କେସ୍ରେ ଅଲଗା ଜିନିଷ ଯଦି ପରିବର୍ତ୍ତନ ହୁଏ, ସେତେବେଳେ ଚାହିଦାର ସ୍ଥାନଚ୍ୟୁତି ହୋଇଥାଏ। ଓକେ, ତ ଆଜି ଏଇ କ୍ଲାସ୍ରେ ଆମେ ପଢ଼ିଲେ କି ମାର୍କେଟ କ'ଣ, ଆଉ ମାର୍କେଟର ଗୋଟେ ଫୋର୍ସ ଆମେ ଦେଖିଲେ, that is the demand, law of demand ଦେଖିଲେ, ଡିଫରେଣ୍ଟ ଫ୍ୟାକ୍ଟର୍ସ ଆଫେକ୍ଟିଂ ଡିମାଣ୍ଡ ଦେଖିଲେ and the shift of demand curve ଦେଖିଲେ। ତ ଏଠି କେତେଟା କ୍ୱେଶ୍ଚନ୍ ଅଛି, ଏଟାକୁ ଆମେ ପ୍ରାକ୍ଟିସ୍ କରିବା। ଓକେ, ଏଟାକୁ ସ୍କ୍ରିନସଟ୍ ନେଇକି ଆମେ ନିଜେ କ୍ୱେଶ୍ଚନ୍ ଗୁଡ଼ାକୁ ନିଜେ ଖାତାରେ ଲେଖିବା। Okay, so that's all for this class. Thank you.